ବିଜେପିର 41ତମ ପ୍ରତିଷ୍ଠା ଦିବସ ପାଳିତ। ଦେଶବ୍ୟାପୀ ଦଳୀୟ କର୍ମୀ ଓ ନେତାଙ୍କୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ। କାମାକ୍ଷାନଗର ଆଳତୁମା ଗାଁରେ ଅଘଟଣ। କୂଅ ଖୋଳୁଥିବା ବେଳେ ଅତଡ଼ା ଖସି ଫସି ରହିଛନ୍ତି ଶ୍ରମିକ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଟିକାକରଣ ପରେ ବି ଥମୁନି କରୋନା ସଂକ୍ରମଣ। ଆଜି ରାଜ୍ୟରେ 558 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ସଂକ୍ରମିତ। ସେପଟେ ଆଜି ବିଭିନ୍ନ ରାଜ୍ୟ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସଂକ୍ରମଣ ଓ ଟିକାକରଣ ନେଇ ହୋଇପାରେ ଆଲୋଚନା। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 96,982 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 446 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟରେ ପରିବର୍ତ୍ତନ ହେଲା ଟିକାକରଣ ସମୟ। ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଦିଆଯିବ କରୋନା ଟିକା। ସବୁ ଜିଲ୍ଲାପାଳ, ମହାନଗର କମିଶନ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କରାଗଲା ଅବଗତ। ସେପଟେ ବେକାବୁ କରୋନାକୁ ନେଇ ବଢୁଛି ଆଶଙ୍କା। ଲାଗୁ ହୋଇପାରେ କି ଦିନ କର୍ଫ୍ୟୁ? ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସାପ୍ତାହିକ ବଜାରରେ କଟକଣା। ପରିବା ବିକ୍ରି ପାଇଁ ବାରଣ ପରେ ତାତିଲେ ବ୍ୟବସାୟୀ। ପ୍ରତିବାଦ କରି ରାସ୍ତାରେ ଫିଙ୍ଗିଦେଲେ ପରିବା। ପଶ୍ଚିମବଙ୍ଗ ସମେତ 5 ରାଜ୍ୟରେ ମତଦାନ ଜାରି। ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଶେଷ ପର୍ଯ୍ୟାୟ ନିର୍ବାଚନ। 5 ରାଜ୍ୟର 475 ଆସନରେ ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।